ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚିରଞ୍ଜୀବ, ଆପଣ ସ୍ୱାଗତ ଏକ ନ୍ୟୁ ମିନି ବ୍ଲଗରେ।
ତ ଗାଇସ୍, ଆଜି ହେଉଛି ମୋର ବିଟେକ୍ର ସେକେଣ୍ଡ ଏକ୍ଜାମ।
ସେଥିପାଇଁ ଦୀପକ ଆଉ ମୁଁ ବାହାରି ପଡ଼ିଲୁ ଏକ୍ଜାମ ଦେବାକୁ। କିଛି ବାଟ ଗଲା ପରେ ଆମେ ଗାଡ଼ିରେ ପକେଇଲୁ ପେଟ୍ରୋଲ। ଏଇ ପିଲାଟିକୁ ତ ଆପଣମାନେ ଚିହ୍ନିଥିବେ।
କଣ ଚିହ୍ନି ପାରୁନାହାନ୍ତି ବା? ଇଏ ବା ହେଲା ସନ୍ତୋଷ, ଯିଏକି ଆମେ ଏସଡିରେ ମିଶିକି ପଢୁଥିଲୁ ଆଉ ଡିପ୍ଲୋମା ବେଳେ ମିଶିକି ପଢୁଥିଲୁ। ବାଟରେ ସେ ଅଟୋକୁ ୱେଟ୍ କରିଥିଲା, ସେଥିପାଇଁ ଆମେ ତାକୁ ସାଙ୍ଗରେ ନେଇଗଲୁ। ତାକୁ ଏତିକି ଦେଖ ମ, ଏବେ ଦେଖ ଟିକେ ଏପଟକୁ। ଇଏ ହେଉଛି ଆମର ଏସଡିଆଇ, ଯୋଉଟାକି ଆମେ 5 ମାସ ସ୍ମୃତି ଛାଡ଼ିକି ଯାଇଛୁ। ତ ବହୁତ ହିଁ ମିସ୍ କରୁଛୁ ଆମେ ଏସଡିଆଇ କି। ଆଉ ଏସଡିଆଇ ଠୁ ଆମ ବିଟେକ୍ କଲେଜ ହେଉଛି ମାତ୍ର 200 ମିଟର। ଫାଇନାଲି ଏବେ ଆସି ଆମେ ପହଞ୍ଚିଗଲୁ ଆମ କଲେଜରେ। ଦେଖୁନ ଦେଖୁନ, କେତେ ମାଟି ଗଦା ହେଇଛି, ବୋଧେ କଣ କାମ ହଉଛି। ଆଉ ଯୋଉ ଫ୍ରଣ୍ଟ ଦେଖ, ସେଟା ହେଲା ଆମ ଏକାଡେମୀ ବ୍ଲକ, ଆଉ ଉପରେ ହେଲା କ୍ଲାସ ରୁମ୍ ଗୁରା, ଆଉ ଏପଟେ ହେଲା ବଏଜ ହଷ୍ଟେଲ ଆଉ ଗାର୍ଲସ ହଷ୍ଟେଲ।
ଚାଲ, ଏବେ ଦେଖିବା ଆମର କେତେ ନମ୍ବର ରୁମ୍ ପଡ଼ିଛି।
ଇଏ ହେଉଛି ନାଲକ ଭାଇ, ଯିଏକି ଆମ ସିନିୟର। ଆଉ ଆକାଶ 2 ବର୍ଷ ପରେ ଦେଖା ହେଇ ବହୁତ ଖୁସି ଲାଗିଲା। ଆପଣ ଆକୁ ଚିହ୍ନି ପାରୁଛନ୍ତି ନା? କଣ ଚିହ୍ନି ପାରୁନାହାନ୍ତି ବା? ଏଇଠି ବା ମେଣ୍ଢି ଏଇ ପିଲାଟା। ଏବେ ମୁଁ ଏକ୍ଜାମ ସାରିକି ଆସିଲି ଆଉ ଦେଖିପାରୁଥିବେ ତା ହାତର ଅବସ୍ଥା କଣ ହେଇଛି। ଆଉ ଏବେ ଦେଖ ଟିକେ ମେଣ୍ଢିର ରଙ୍ଗ। ଆଉ ଇଏ ହେଉଛନ୍ତି ଆମ ଦେବୁ ଭାଇ, ଯିଏକି ଆମ ଡିପ୍ଲୋମା ବେଳର ସିନିୟର। ଭାଇଙ୍କର କି ଲାଜ, ଖାଲି ଝରି ପଡୁଛି। ଆଉ ଏମାନେ ହେଉଛନ୍ତି ଆମ ସାଙ୍ଗ ପିଲା। ଏମାନେ ସମସ୍ତେ ହିଁ ଆମ ଡିପ୍ଲୋମା ବେଳର ସାଙ୍ଗ, ଟିକେ ଆମେ 3 ବର୍ଷ କାଳ ଗୋଟେ ହିଁ କାଟିକି ଆସିଥିଲୁ। ଏଇ ବ୍ଲଗରେ ସମସ୍ତଙ୍କ ସହିତ ମିଟ୍ କରେଇଦେଲି। ଚାଲ, ପୁଣି ଦେଖା ନେକ୍ସଟ ବ୍ଲଗରେ। Bye bye guys.